ଅପରେସନ ସିନ୍ଦୁର ସମୟର ଦୃଶ୍ୟକୁ ବୟାନ କଲା ଭାରତ। ପୁଣି ସେଦିନର କଥାକୁ ଆତଙ୍କବାଦୀ ରାଷ୍ଟ୍ର ପାକିସ୍ତାନକୁ ମନେ ପକାଇଦେଲା। ଆତଙ୍କବାଦର ରାଷ୍ଟ୍ର ପାକିସ୍ତାନକୁ ଦେଲା କଡ଼ା ଚେତାବନୀ। ଅପରେସନ ସିନ୍ଦୁରକୁ ବର୍ଷେ ପୂରିବା ପୂର୍ବରୁ ଭାରତୀୟ ସେନା ସୋସିଆଲ ମିଡିଆରେ ପୋଷ୍ଟ କଲା ସେହି ଦିନର କଥା। ଉକ୍ତ ପୋଷ୍ଟରେ ଅପରେସନ ସିନ୍ଦୁରରେ କିପରି ମାତ୍ର 22 ମିନିଟରେ ଆତଙ୍କବାଦୀ ଆଡ୍ଡାକୁ ଭାରତୀୟ ସେନା ନଷ୍ଟ କରିଥିଲା, ତାହା ଦର୍ଶାଯାଇଛି। ଏହା ସହିତ ଉକ୍ତ ପୋଷ୍ଟରେ ଉଲ୍ଲେଖ ଅଛି ଯେ ଦୃଢ଼ ସଂକଳ୍ପ, ସ୍ପଷ୍ଟତା, ମିଶନ ଉପରେ ଧ୍ୟାନ, ତ୍ୱରିତ ଓ ସଠିକ୍ ନ୍ୟାୟ ମିଳିଲା। ପ୍ରମାଣ କେବେ ଯୁକ୍ତି କରେନି, ନିଷ୍ପତ୍ତି ନେଇଥାଏ, କେବଳ 22 ମିନିଟରେ। ଏହି ପୋଷ୍ଟକୁ ଭାରତୀୟ ସେନା ନିର୍ଣ୍ଣାୟକ ସୈନ୍ୟ କାର୍ଯ୍ୟାନୁଷ୍ଠାନ ଅପରେସନ ସିନ୍ଦୁର ଅଭିଯାନକୁ ବର୍ଷେ ହେବାକୁ କିଛି ଦିନ ପୂର୍ବରୁ ସେୟାର କରିଛନ୍ତି। ଏହି ପୋଷ୍ଟରେ ଏକ ଫଟୋ ମଧ୍ୟ ରହିଛି, ଯେଉଁଥିରେ କ୍ୟାପସନରେ ଲେଖାଯାଇଛି, 22 ମିନିଟରେ ସବୁ କିଛି ଧ୍ୱଂସ। ଏହି ପୋଷ୍ଟ ସହିତ ନଅ ଆତଙ୍କୀ ଠିକଣା ନଷ୍ଟ ଏବଂ ଭାରତ ଭୁଲିବ ନାହିଁ ଶୀର୍ଷକ ଥିବା ଫଟୋ ରହିଛି। ଏହା ସହିତ ଅପରେସନ ସିନ୍ଦୁର ଅଧୀନରେ କରାଯାଇଥିବା ଆକ୍ରମଣ ସମୟରେ ଏକ କମାଣ୍ଡ ସେଣ୍ଟର ଦର୍ଶାଯାଇଥିଲା। ଏହା ପୂର୍ବରୁ ନିକଟରେ ଭାରତୀୟ ସେନା ଏକ ଭିଡିଓ ସେୟାର କରି ସେଥିରେ ଉଲ୍ଲେଖ କରିଥିଲେ ଯେ ଯେତେବେଳେ ମାନବତାର ସୀମା ଲଙ୍ଘନ କରାଯାଏ, ସେତେବେଳେ ପ୍ରତିକ୍ରିୟା ନିର୍ଣ୍ଣାୟକ ହୋଇଥାଏ। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।